ତନ୍ନୋ ରୁଦ୍ର ପ୍ରଚୋଦୟାत्। ॐ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ପରବ୍ରହ୍ମ ପରମାତ୍ମନେ ନମଃ। ପରମାତ୍ମନେ ମହାଦେବା ଶଙ୍କରାୟ ନମଃ। ସୋମନାଥାୟ ନମଃ। ନୈବେଦ୍ୟं ସମର୍ପୟାମି। ସନ୍ତୋଷ୍ଟ ବରଦୋ ଭବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ବିଜୟା ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ନିତ୍ୟକର୍ମ ସାରିକି, ଯେହେତୁ ଆଜି ପୂଜା, ତ ସେଥିପାଇଁ ମୁଁ ଫୁଲ ଗୁନ୍ଥୁଛି। ଆଉ ଦେଖନ୍ତୁ, ମୁଁ କେମିତି ମାଳ ବନେଇଛି। ଆକ୍ଚୁଆଲି ମୋତେ ଫୁଲ ଗୁନ୍ଥିବା ପାଇଁ ଭଲ ଲାଗେ। ତ କେମିତି ହେଇଛି ଆପଣମାନେ କହିବେ। ଫ୍ରେଣ୍ଡସ୍, ଦଶହରାରେ ତ ସମସ୍ତଙ୍କ ଘରେ ପୂଜା ହେଇଥାଏ ଆଉ ଆମ ଘରେ ବି ପୂଜା ହେଇଛି। ଆପଣମାନେ ଭିଡ଼ିଓ ଷ୍ଟାର୍ଟରେ ଦେଖିଥିବେ। ଆଉ ଏଇଟା ଆମର ମୋ ଶାଶୁଘର, ଆଉ ମୋ ଶାଶୁ ଦଶହରା ଘରେ ହିଁ କରନ୍ତି। ତ ବହୁତ ଲୋକ ଆସନ୍ତି ଘରକୁ ଆଉ ଘରେ ହିଁ ପୂଜା କରନ୍ତି। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ମୁଁ ସେୟାର କରିଛି। ଆଉ ବହୁତ ଦିନ ତଳେ ମାନେ ପଚାରିଥିଲେ ଜଣେ ସବସ୍କ୍ରାଇବର ଯେ ଆପଣ ଡେଲି ପୂଜାର ଭିଡ଼ିଓ ସେୟାର କରନ୍ତୁ, ଆଉ ମୁଁ ତ କରିପାରିନଥିଲି। ଭାବିଲି ଆଜି ଦଶହରା ପୂଜାଟା ତ ମୁଁ ପୂଜା କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ଫ୍ରେଣ୍ଡସ୍, ଆଜି ହେଉଛି ସାଇବାବାଙ୍କ ମହାସମାଧିର ଦିନ। ଆପଣମାନେ ତ ଅଲରେଡ଼ି ଜାଣିଥିବେ ଯେ 1918 ମସିହା ଆଉ ବିଜୟା ଦଶମୀ ଦିନ ସାଇବାବାଙ୍କ ମହାସମାଧି ହେଇଥିଲା। ବାବାଙ୍କ ଜନ୍ମ କେବେ ତ ଆମେ ଜାଣିନାହାନ୍ତି, ବଟ୍ ତାଙ୍କ ମହାସମାଧିର ଦିନକୁ ସମସ୍ତେ ମନେ ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ବି ଏକଥା ଜାଣିନଥିଲି। ଆଉ ମୁଁ ଯେବେ ସାଇ ସଚରିତା ପଢ଼ିଥିଲି, ତ ସେଥିରେ ମୁଁ ଜାଣିଥିଲି ଯେ ବାବାଙ୍କର ମହାସମାଧିର ଦିନ। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି କାହ୍ନାଙ୍କୁ ଗାଧେଇକି ଡ୍ରେସ୍ ପିନ୍ଧେଇକି ପୂଜା ଷ୍ଟାର୍ଟ କରିବାକୁ ଯାଉଥିଲି ହିଁ ମୋର ମନେ ପଡ଼ିଲା। ତ ଆପଣମାନେ ଦେଖୁଥିବେ ଭିଡ଼ିଓ, ମୁଁ ବାବାଙ୍କୁ ଗାଧେଇ ସାରିବା ପରର ଭିଡ଼ିଓ ଷ୍ଟାର୍ଟ କରିଛି। ତାପରେ ବାବାଙ୍କୁ ଡ୍ରେସ୍ ପିନ୍ଧେଇଛି। ଯେମିତି ମୁଁ ନର୍ମାଲି ପୂଜା କରେ, ସେମିତି ମୁଁ ପୂଜା ଷ୍ଟାର୍ଟ କରିଛି। ସମସ୍ତଙ୍କର ତ ପୂଜା କରିବାର ମାନେ ରୀତିନୀତି ଅଲଗା ଥାଏ, ମୋର ବି ଅଲଗା ଥାଇପାରେ। ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ବି ମୋର କିଛି ଭୁଲ ରହୁଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ବି ଜାଣିବି ମୋ ଭୁଲଟା। ଆଉ ଦେଖନ୍ତୁ, ମୁଁ କେମିତି ପୂଜା କରୁଛି। କଥାରେ ଅଛି, ଯାହାର ମନ ଯେଣେ ତାହାର ପ୍ରଭୁ ତେଣେ। ତ ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଆଉ ଆପଣମାନେ ବି ଭାବୁଥିବେ ଯେ ମୁଁ ଯେବେ ବି ବ୍ଲଗ୍ କରୁଛି ତ ଆପଣମାନଙ୍କ ସହିତ ଗପୁଛି। ତ ଦେଖନ୍ତୁ, ମୁଁ ପ୍ରଥମେ ସବୁ ଠାକୁରଙ୍କୁ ଫୁଲ ଧରିକି ପାଣି ଛିଞ୍ଚି ନେଉଛି। ସବୁ ଠାକୁରଙ୍କୁ ତ ସବୁଦିନେ ମୁଁ ଗାଧେଇ ପାରିବିନି, କାହିଁକିନା ମୋର ବି ଘରେ ଛୁଆ ରହୁଛି, ହଜବେଣ୍ଡ ରହୁଛନ୍ତି, ଆଉ ଘର ଠାକୁରମାନେ ସେମାନେ ତ ଚଳନ୍ତି ଠାକୁର। ସେମାନେ ବି ଯଦି ମୁଁ ପୂଜାରେ ବହୁତ ଟାଇମ୍ ରଖି ରହିଯିବି, ତାହେଲେ ତ ସେମାନେ ମଧ୍ୟ ଭୋକରେ ରହିଯିବେ ନା। ତ ସେଥିପାଇଁ ମୁଁ ସବୁ ଠାକୁରଙ୍କୁ ପାଣି ଛିଞ୍ଚି ଦେଇଛି। ଅଲରେଡ଼ି ମୁଁ ଗୋଟେ ଦିନ ପୂର୍ବରୁ ଠାକୁରଙ୍କ ଫଟୋ ସବୁ ପୋଛାପୋଛି କରିସାରିଥିଲି। ଆଉ ଏବେ ମୁଁ ପାଣି ଛିଞ୍ଚି ଦେଉଛି। ଖାଲି ସାଇବାବାଙ୍କୁ ମୁଁ ଗାଧେଇଛି ଆଉ କାହ୍ନାଙ୍କୁ ମଧ୍ୟ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇଛି। ଦେଖନ୍ତୁ, ମୁଁ ଫୁଲ ଆଉ ପାଣି ଛିଞ୍ଚି ସାରିବା ପରେ ଆଉ ସେ ପାଣିରେ ମୁଁ ସବୁଦିନେ ଗଙ୍ଗା ଜଳ ପକେଇକି ହିଁ ସବୁ ଠାକୁରଙ୍କୁ ଛିଞ୍ଚେ। ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇ ସାରିଲିଣି। ଆଉ ଏଇଟା ହେଉଛି ଆମର ପୂର୍ଣ୍ଣ କଳସ, ମାନେ ଯେଉଁଟା ଆମର ଘର ମୁଖ୍ୟ ଦ୍ୱାରରେ ରୁହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚନ୍ଦନ ସିନ୍ଦୁର ଲଗେଇ ସାରିବା ପରେ ମୁଁ ଏବେ ସବୁ ଠାକୁରଙ୍କୁ ଫୁଲରେ ସଜେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଇଟଳା ଫୁଲ। ଆଉ ଓଡ଼ିଶାରେ ତ ଆମର କମ୍ପଲସରି ହିଁ ଏ ଫୁଲ ମିଳେ। ଆଉ ମୋ ମା ଘର ପଟେ ତ ବହୁତ ଅଛି ଏ ଫୁଲ, ମାନେ ବାରିପଟେ। ଆଉ ମୋ ଶାଶୁ ବି ଲଗେଇଛନ୍ତି ବହୁତ ଗଛ। ତ ଏଠି ଆମକୁ ଏ ଫୁଲ କିଣିକି ଆଣିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ସେ ଫୁଲକୁ ମାନେ ଗଣ୍ଠି ପକେଇକି ଯେମିତିକି ଚଉଁରା ମାଳ କୁହନ୍ତି, ତ ମୁଁ ସେମିତି ତ କରିନି, ବଟ୍ ମୁଁ ଗଣ୍ଠି ପକାଇଦିଏ ଆଉ ଗଣ୍ଠି ପକାଇକି ସେମିତି ମାଳ କରିଛି। ଆଉ ସେଇଟା ମୁଁ କାଳିଆ ଠାକୁରଙ୍କ ପାଇଁ କରିଛି। ତ ଦେଖନ୍ତୁ, ମାଳଟା ଟିକେ ଛୋଟ ହେଇଗଲା, ତ ମୁଁ ତାକୁ ଟିକେ ଅଧିକା କରିଥିଲେ ହେଇଥାନ୍ତା। ଆଉ ମୁଁ ଏବେ ଲଗେଇ ଦେଉଛି ମାଳ। ଆଉ ଫ୍ରେଣ୍ଡସ୍, ଆଜି ନା ଫୁଲର ରେଟ୍ ଏତେ ଅଧିକା, ମାନେ ନର୍ମାଲି ଆପଣମାନେ ସେଇ ଫୁଲ ଯେତିକି ଆଜି ମୋ ହଜବେଣ୍ଡ ନେଇକି ଆସିଥିଲେ, ସେତିକି ଫୁଲ ନର୍ମାଲି ମାନେ 20-30 ଟଙ୍କାରେ ଆସେ, କିନ୍ତୁ ଆଜି 50 ଟଙ୍କାରେ ଆସିଛି। ଆଉ ତାପରେ ଇଟଳା ଫୁଲ ଅଲଗା ଆସେ, ମାନେ ଏତିକି ଫୁଲକୁ 20 ଟଙ୍କା, ସେଟା ଅଲଗା। ତ ଆଜି ଫୁଲର ରେଟ୍ ଅଧିକ ଥିଲା। ଆଉ ଗୋଟେ ଯେଉଁ ବଡ଼ ମାଳ କରିଥିଲି, ତ ସେଟା ସେବତୀ ଫୁଲରେ, ଆଉ ସେଟା ହଜବେଣ୍ଡ ଗାଡ଼ି ପୂଜା କରିବାକୁ ନେବେ, ତ ଗାଡ଼ିରେ ସେ ଫୁଲଟା ପଡ଼ିବ। ଆଗକୁ ଆପଣମାନେ ଦେଖିବେ, ଗାଡ଼ି ପୂଜାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଦେଖନ୍ତୁ, ମୁଁ ପୂଜା କରିବା ସମୟରେ କାହ୍ନା କେମିତି କ୍ୟାମେରାକୁ ଟାଣି ନେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାହ୍ନା କେମିତି ଗାଡ଼ି ପୂଜା କରିଛି ଆପଣମାନେ ଜମା ବି ମିସ୍ କରିବେନି, ନିଶ୍ଚୟ ଦେଖିବେ। ଆଉ ସେ କେମିତି ପୂଜା କରିଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ସେ ମୋତେ ବହୁତ ହଇରାଣ କରିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ବହୁତ ଦୁଷ୍ଟ ହେଉଛି। ହଁ ବା, ଯା ଦେଖ।
Mommy,
ସିଆଡ଼େ ଯା ହରି ବାବା। ହଁ।
Mommy,
ଦେଖନ୍ତୁ, ମୁଁ ଏବେ ଧୂପ ଦୀପ ଲଗାଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଧୂପ ଲଗାଇବା ପାଇଁ ଯଦି ଏମିତି ଷ୍ଟାଣ୍ଡଟେ ଆପଣମାନେ ରଖୁଛନ୍ତି, ତାହେଲେ ଜମା ବି ଠାକୁର ଘର ଅସନା ହେବନି। ଆଉ ଯାହା ଧୂପକାଠିର ଯାହା ବି ସବୁ ଯେଉଁ ପାଉଁଶ ପଡ଼େ, ତ ଠାକୁର ଘର ଅସନା ହେଇଯାଏ, ତ ସେଥିପାଇଁ ଏମିତି ଗୋଟେ ଷ୍ଟାଣ୍ଡ ଯଦି ରଖିଦେବେ ତ ଜମା ବି ଅସନା ହେବନି। ଯାହା ବି ସବୁ ଯେଉଁ ପାଉଁଶଟା ଝଡ଼ିବ, ତ ସେ ଭିତରେ ହିଁ ରହିବ। ତ ମୁଁ ସେଥିପାଇଁ ଏଇ ଷ୍ଟାଣ୍ଡଟା ରଖିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳତି କରିସାରିବା ପରେ ଭୋଗ ପାଇଁ ମୁଁ ଫଳ କାଟିବାକୁ ଆସିଛି। ଆଉ ଏଇ ସମୟରେ ହଜବେଣ୍ଡ ଆକ୍ଚୁଆଲି ପୂଜା କରିବା ପାଇଁ ବାହାରକୁ ଯାଇଛନ୍ତି। ଆଉ କାହ୍ନା କ'ଣ କରୁଛି, କ୍ୟାମେରାକୁ ଧରିକି ଏପଟ ସେପଟ କରୁଛି, ମାନେ ସେ ଆଗକୁ ଟିକେ ଆଣିଦେଉଛି, ପଛକୁ ଟିକେ ନେଇଯାଉଛି। ଆପଣମାନେ ଠିକ୍ସେ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ତାକୁ ପାଟି କରୁଛି, ଏମିତି କରନି କରନି, ତ ସେ ବାରମ୍ବାର ସେଇଆ ହିଁ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭୋଗ ଲଗେଇକି ପୂଜା ସାରିଦେଲିଣି। ଆଉ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରରେ ଦଶହରାରେ ସବୁ ମାନେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ପୂଜା ହୁଏ। ଆଉ ଯେମିତିକି ଗାଡ଼ି, ଇଲେକ୍ଟ୍ରୋନିକ୍ ଜିନିଷ, ଦୋକାନ, ଯାହାର ବି କିଛି ଥାଏ, ତ ସେସବୁ ପୂଜା ହୁଏ। ଯଦି ଦଶହରାରେ ପୂଜା ନ ହେଇପାରେ, ତ ଦୀପାବଳିରେ ପୂଜା କରନ୍ତି। ମୁଁ ଯେତିକି ଜାଣିଛି ତ ଆପଣମାନଙ୍କୁ କହୁଛି।
ଆଉ ଆଜି ମୁଁ ସବୁକିଛି ଆମର ଇଲେକ୍ଟ୍ରୋନିକ୍ ଜିନିଷ ପୂଜା କରିଛି ଆଉ ହଜବେଣ୍ଡଙ୍କ ଲ୍ୟାପଟପ୍ ମଧ୍ୟ ପୂଜା କରିଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ପୂଜା, ମୋତେ ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂଜା ସାରିକି ଲଞ୍ଚ ମଧ୍ୟ ରେଡ଼ି କରିସାରିଲିଣି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ଜଲ୍ଦି ଜଲ୍ଦିରେ ରୋଷେଇ କଲି। ବଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ମୁଁ ପୁରୀ ମନ୍ଦିର ମିଠା ଡାଲି କରିଛି ମାଟି ହାଣ୍ଡିରେ, ଆଉ ଜିରା ରାଇସ୍ କରିଛି, ପୁରୀ ମନ୍ଦିରର ଶାଗ ବେସର କରିଛି ଆଉ ଦହି ବାଇଗଣ କରିଛି। ଏସବୁ ବିନା ପିଆଜ ରସୁଣର ରୋଷେଇ। ଆଉ ମୁଁ ପୁରୀ ମନ୍ଦିରର ବେସର ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖିନିଅନ୍ତୁ। ଦେଖନ୍ତୁ, ଲଞ୍ଚ ସାରିକି ହଜବେଣ୍ଡ 5ଟାରେ ଗାଡ଼ି ପୂଜା କରିବା ପାଇଁ ବାହାରକୁ ଯାଇଥିଲେ। ଆଉ ଅଲରେଡ଼ି ସକାଳେ 10ଟାରେ ଯାଇଥିଲେ, ବଟ୍ ସେମାନେ କହିଲେ କି 10:30 ପରେ ରାହୁକାଳ ଷ୍ଟାର୍ଟ ହେଇଯାଉଛି, ତ 5:30 ପରେ ପୂଜା ହେବ। ତ ସେଥିପାଇଁ ହଜବେଣ୍ଡ ଘରକୁ ରିଟର୍ଣ୍ଣ ଆସିଥିଲେ ଆଉ ଲଞ୍ଚ ସାରିକି 5ଟାରେ ଯାଇଥିଲେ। ତ ଦେଖନ୍ତୁ, ସେଠି ଦେବୀ ମନ୍ଦିରରେ ପୂଜା ହେଉଛି ଆମ ଗାଡ଼ି। ହାଏ ଫ୍ରେଣ୍ଡସ୍, ବାବା ତୁ କରିଦେଲୁ, ତୁ କରିଦେ, ତୁ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ବାବା। ଓକେ, ଯା, ସେ ଶୁଣିବନି। କାହିଁ କରିଦେଲୁ? କରିଦିଅ। କ'ଣ ଖାଉଛ ତମେ? କାହିଁ ଦେଖେଇଲ, ଦେଖେଇଲ ଟିକେ। କ'ଣ ଖାଉଛ? ଚକି ଖାଉଛ? ଚକି ଖାଇବା କଥା କି? ଖାଇବା କଥା ନୁହଁ ଚକି। ଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତୁ କ'ଣ କହିବୁ? ଇଆଡ଼େ ଆସିକି କହୁନୁ, ଆସିକି କୁହ, କହିଦିଅ। ଜୋର। ଏଠିକି ଆସିକି କୁହ, ସମସ୍ତଙ୍କୁ ଦେଖାଯିବ। ଆସ, ଏଠିକି ଆସ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଦଶହରା ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ହେଲାଣି ଆଉ ସକାଳ କାମ ତ ମୁଁ ପୁରା ବିଜି ଥିଲି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରେ ଦଶହରାରେ ସମସ୍ତେ ମା' ମାନେ ଦଶହରା କରନ୍ତି, ବଟ୍ ମୁଁ କରିନି। ଆଉ ଘରେ ଆମର ସମସ୍ତେ କରନ୍ତି, ମୋ ଶାଶୁ କରନ୍ତି, ମୋ ବୋଉ ମଧ୍ୟ କରେ, ଆଉ ମୋ ମାନେ ଦେଢ଼ ଶାଶୁ ମାନେ ନଣନ୍ଦ ମାନେ ମଧ୍ୟ କରନ୍ତି, ବଟ୍ ମୁଁ କରିନି। ଆଉ ଆଜି ସମସ୍ତଙ୍କ ଘରେ ପିଠା ହେଇଥିବ, ଆଉ କାହା ଘରେ କ'ଣ କ'ଣ ସବୁ ହେଇଛି ମୋତେ କହିବେ। କେମିତି ସନ୍ଧ୍ୟା ସମୟରେ ତ ପ୍ରାୟ ପୂଜା ହୁଏ, ଦଶହରା ପୂଜା ମାନେ ଯେଉଁଟାକି ସୋମନାଥ ବ୍ରତ କହନ୍ତି, ତ ସନ୍ଧ୍ୟାବେଳେ ପୂଜା ହୁଏ। ତ ଏବେ 6:30 ହେଇଛି ଆଉ ପୂଜା ମଧ୍ୟ ଷ୍ଟାର୍ଟ ହେଇଯିବଣି। ଆଉ ମୋର ଏବେ ମାନେ ସବୁ କାମ ସରିଲା ଆଉ ଡିନର୍ ପାଇଁ ମଧ୍ୟ ମୁଁ ସବୁ ଅଟା ଚକଟିକି ରଖିଦେଇଛି, ତ ପରେ ମୁଁ ତାକୁ କରିବି। ଏବେ ତ 6:30 ହେଇଛି। ଆଉ କାହ୍ନା ତ କେମିତି ହେଉଛି ଆପଣମାନେ ଦେଖିଛନ୍ତି। ଏବେ ମୁଁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମଧ୍ୟ ମୁଁ ଦେଇଦେଲିଣି। ଆଉ ଆଜି ତ ରୋଷେଇ ବି ବହୁତ କିଛି କରିଛି, କିନ୍ତୁ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଆଜି ହଜବେଣ୍ଡ ଗାଡ଼ି ପୂଜା କରିବାକୁ ଯିବାର ଥିଲା। ତ ସେ ସକାଳେ ଯାଇଥିଲେ ଅଲରେଡ଼ି ପୂଜା କରିବା ପାଇଁ, ବଟ୍ କ'ଣ ଅସୁବିଧା ହେଲା, ମାନେ ସେମାନେ କହିଲେ ଯେ ଏବେ କ'ଣ 10:30 ପରଠୁ ପୂଜା ହେବନି, ଏଥିରେ 5:30 ପରେ ପୂଜା ହେବ। ତ ସେ ରିଟର୍ଣ୍ଣ ଆସିଗଲେ। ଆଉ ଘରେ ମୋର କାମ ସରିଲା ପରେ ମୁଁ ତ ଭିଡ଼ିଓ ବି ଠିକ୍ସେ ବନେଇନି। ଆଉ କାମ ସରିଲା ପରେ ମୁଁ ଏବେ ଫ୍ରି ହେଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏବେ ବି ଦେଖନ୍ତୁ କାହ୍ନା କେମିତି କରୁଛି। ନାଇଁ ବାବା, ଏମିତି କରନ୍ତିନି। ତ ସେ ଆସିକି ଏମିତି ସବୁ କରୁଛି ଦେଖନ୍ତୁ, ଆଉ ମୋତେ କଥା ବି ଠିକ୍ସେ କରେଇ ଦଉନି ବାବା। ତ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ମଧ୍ୟ ଦେଇ ସାରିଲିଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଠାକୁର ଘର। ଦେଖନ୍ତୁ, ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ସଜେଇଛି କେମିତି। ଆପଣମାନେ ତ ସକାଳ ପୂଜାରେ ମୋର ଦେଖିବେ ଭିଡ଼ିଓରେ ମୁଁ କେମିତି ପୂଜା କରୁଥିଲି। ଦୀପ ମଧ୍ୟ ଲଗେଇଛି।
ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଦେଖନ୍ତୁ। ବାହାରେ ଆମର ଆଜି ଲିଚୁ ଲଗେଇଛନ୍ତି, ହଜବେଣ୍ଡ ଆଣିଥିଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। କାହ୍ନା ଆସିଗଲା। କାହ୍ନା, ଏଠି ଆମର କ'ଣ ଲାଗିଛି ବାବା? କ'ଣ ଲାଗିଛି କହିଦେଲ?
Honey bee.
କ'ଣ ଲାଗିଛି ବାବା କହିଦିଅ।
Honey bee.
Honey ବି ଲାଗିଛି। ତ ଏଇଟା ଦେଖନ୍ତୁ, ମହୁମାଛି ଟାଇପ୍ର ହେଇଛି, ବହୁତ ବଢ଼ିଆ। ମହୁମାଛି ହିଁ ତ ବହୁତ ବଢ଼ିଆ ହେଇଛି ଆଉ ଲାଇଟିଂ ବି ବହୁତ ବଢ଼ିଆ ଆସିଛି। ବାବା ଦେଖିଲୁ, ଦେଖିଲୁ, ଟିକେ ଦେଖିଲୁ, ଏଇଟା କ'ଣ ଆମର କହିଦେଲୁ। କେତେ ସୁନ୍ଦର ହେଇଛି। ଆଉ ଆକ୍ଚୁଆଲି ଏଇଟା ଆମେ ଦୀପାବଳି ପାଇଁ ଅର୍ଡ଼ର କରିଥିଲୁ, ତ ଆଜି ଟ୍ରାଏଲ୍ ଥିଲା। ଆଉ ଦୀପାବଳିରେ ଆପଣମାନେ ଦେଖିବେ କେମିତି ହେଇଛି ଆଉ ଆମେ କେମିତି ସଜାସଜି କରିବୁ। ତ ସେ ସମୟରେ ତ ଭିଡ଼ିଓ ଅଛି, ପରେ ଦେଖିବେ। ଆଉ ବାବା, କାହ୍ନା ଏଇପଟେ ତ କାହ୍ନା କଲର୍ କରିଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଚଉଁରା ଏଠି ଅଛି ଦେଖନ୍ତୁ। ମୁଁ ସନ୍ଧ୍ୟା ମଧ୍ୟ ଦେଇସାରିଛି। ଆଜି ଆମ ବାଲକୋନିଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଲାଇଟ୍ ଲାଗିଛି ତ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ବଟ୍ ସେ ଶୁଖିଗଲା। ମାନେ ଠିକ୍ ସେ ଚେର ହିଁ ବାହାରିଥିଲା, ଉପର ପତ୍ର ବାହାରି ନଥିଲା, ତ ମୁଁ ଲଗେଇଦେଲି ତାକୁ, ସେଥିପାଇଁ ବୋଧେ ସେ ଶୁଖିଗଲା। ଆଉ ଏଠି ଉପରେ ଆମେ ରଖିଛୁ ଜେଡ୍ ପ୍ଲାଣ୍ଟଟା। ଏଇଟା ତ ଆପଣମାନେ ଦେଖିଥିବେ, ଆମେ ଏଣ୍ଟ୍ରିରେ ରଖିଥିଲୁ। ଏବେ ଏଇ ପଟଟା ଏମିତି ଷ୍ଟେପ୍ ଲଗେଇଲା ପରେ ଏଠିକି ଧରିକି ଏଠି ମାନେ ଏଠିକି ନେଇ ଆସିଛୁ। ବାବା, କବାଟ ଖୋଲ, ଯିବା ଆମେ। ଡୋର ଖୋଲ, ଖୋଲ, ଯିବା। ଖୋଲିଲ? ଖୋଲ।
ଲକ୍।
ନା।
ଲକ୍ କରିଦିଅ। ଚାଲ ବାବା, ଏପଟକୁ ଆସ।
କୁକୁର।
ଚାଲ, ଏପଟକୁ ଆସ। ରେଡି?
କ'ଣ କରୁଛୁ ବାବା? ତୁ ଗାଡ଼ି ପୂଜା କରୁଛୁ କାହ୍ନା? ହଁ। ଓହୋ, ଫୁଲ ଲଗେଇ ଦିଅ, ଫୁଲ ଦେଇଦିଅ କାହ୍ନା, ପ୍ରଥମେ ଫୁଲ ଦିଅ।
କୋଉଠି ରଖିଛୁ ପିଠା? ହୁଁ, ଏଠି।
ଆସ ଆସ ଆସ। ସେପଟେ ହବନି, ଗାଡ଼ି ସେପଟେ ଯିବନି ନା। ଆସ ହରି।
ଯିବ କି ବାବା ଗାଡ଼ି?
ଆସ ହରି, ଆସ ହରି।
ଏଇଟା? ହଁ।
ବୁଲେଇକି ଆଣ। ହୁଁ, ଆସ ଆସ।
ପଡ଼ିଗଲା, ଫ୍ଲାୱାର୍ସ ପଡ଼ିଗଲା।
ଫୁଲ ପଡ଼ିଗଲା, ତମ ଗାଡ଼ିରୁ ଫୁଲ ପଡ଼ିଗଲା। ସେଠି ନାହିଁ।
ଚନ୍ଦନ ଲଗେଇବୁ।
ଚନ୍ଦନ ଲଗେଇଛ ନା?
ହଉ, ଚନ୍ଦନ, ଓକେ, ହେଇଗଲା, ଚନ୍ଦନ ହେଇଗଲା।
ହଁ, ନେ, ନେ, ନେ।
ନିଅ, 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 ନିଅ। ଲଗା ଚନ୍ଦନ। ଚାଉଳ ଟିକେ ପକାଅ। ଚାଉଳ, ଚାଉଳ, ଚାଉଳ। Okay, no, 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 no. ହଁ, ସେଇଠି, ସେଇଠି, ସେଇଠି। ହଁ, ଲାଗିଲା, ଠିକ ଅଛି, ଗୁଡ୍। ଆଉ ଫ୍ଲାୱାର୍ସ କାଇଁ? ଫ୍ଲାୱାର୍ସ, ଫ୍ଲାୱାର୍ସ କୁଆଡ଼େ ଗଲା ବାବା?
ହଁ, ସେତିକି ହଉ ବାବା, ସେତିକି ହଉ।
ଫ୍ଲାୱାର୍ସ କାଇଁ?
ସେଇଠି ତମର ଫୁଲ ପଡ଼ିଯାଇଛି ବା ଗାଡ଼ିରୁ, ଦେଖ।
ଏଇଠି ଫୁଲ। ହଁ, ଠିକ ଅଛି।
ହୁଁ, ଆଉ ଲଗନି।
ଚାଉଳ ପକଉଛ। ଓକେ, ହଁ, ଓକେ। ଓ, ଏମିତି ଏମିତି ପକାଅ। ଆଚ୍ଛା, ହେଇଗଲା ପୂଜା।
ହୁଁ, ହଉ, ମୁଁ ନେଇଗଲି।
ହଉ।
ଏଇଟା ଏମିତି ଦିଅ ହେଲା। ଏମି, ହଁ, ଇମି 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 ନିଅ, ଦିଅ, ତମେ ଦିଅ।
ଇମି, ହଁ, ପକନି।
ମ୍ୟାନେଜ କରିଦଉଛୁ।
एते गन्धपुष्पं धारयित्वा ज्योति परात्पर ज्योति ज्योति स्वयं ज्योति आत्मज्योति शिवस्म्यम् आत्मज्योति मनोज्योति ज्योति चक्षु तपस्वती सबाह्य भव्यति ज्योति प्रमुच्यते। ओम नमः शिवाय। श्री सोमनाथाय नमः। एषो दीपं समर्पयामि। ଖଲିପତ୍ର ନାହିଁ। ଗଜାନनं ଭୂତଗଣାଦିସେବିतं କପିତକं କପିତଜମ୍ବୁଫଳସାରଭକ୍ଷିତम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं।
ତ ଫ୍ରେଣ୍ଡସ୍, ଆପଣମାନେ କିଏ କେମିତି ଦଶହରା ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଖାସ୍ କରି ସମସ୍ତଙ୍କ ପାଇଁ ସ୍ପେଶାଲ୍ ହିଁ ଥିବ। ମୁଁ ତ କେମିତି ସେଲିବ୍ରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ବେଶୀ କିଛି ବି ସେଲିବ୍ରେସନ୍, ମାନେ ମୁଁ ତ ଦଶହରା କରେନି, ବଟ୍ ଏମିତି ଘରେ ପୂଜା ଯାହା ବି କିଛି, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘରେ ପୂଜା ହୁଏ, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ ପୂଜା ମଧ୍ୟ ଘରେ କରିଛି। ଆଉ ମୋ ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ, ଆପଣଙ୍କର ମୋତେ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।